ଏ ହେଉଛି ପାରମ୍ପରିକ ଦୋଳା। ଗୋଟିଏ ବାହୁଙ୍ଗିରେ ଲୁଗାକୁ ବାନ୍ଧି ରୋଗୀଙ୍କୁ ବସାଯାଇଛି ଏବଂ ଯେତେବେଳେ ପାହାଡ଼ି ମୂଲକରେ କୌଣସି ରୋଗୀଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ନବାକୁ ହୁଏ, ୟାରି ଉପରେ ହିଁ ନିର୍ଭର କରନ୍ତି ଗ୍ରାମବାସୀମାନେ ବା ଆପଣ କହିପାରିବେ ଆଦିବାସୀମାନେ। ତେବେ ବିଡ଼ମ୍ବନା, ରାସ୍ତା ପହଞ୍ଚିନି କିନ୍ତୁ ମୋବାଇଲ ପହଞ୍ଚିଛି, ଆଉ ସେଇ ମୋବାଇଲରେ କଏଦ ହୋଇଛି ଏଇ ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ଯାଇପାରି ନାହିଁ ଆମ୍ବୁଲାନ୍ସ। ଆଉ ପୁଣି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳ ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ ଅନ୍ତର୍ଗତ ତଳ ରଙ୍ଗପାଣି ଗ୍ରାମରେ। ମଧୁ ହୁଇକା 2 ଦିନ ତଳେ ଜ୍ୱରରେ ପଡ଼ିଥିବା ବେଳେ ଘରେ ହିଁ ଥିଲେ। ରାସ୍ତାଘାଟ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ କୌଣସି ମତେ ତାଙ୍କୁ ହସ୍ପିଟାଲ ପହଞ୍ଚାଇବାର ଥିଲା, ଆଉ ଏଥିପାଇଁ ଏଇ ଦୋଳା ମାଧ୍ୟମରେ ହିଁ ତାଙ୍କୁ ନବାକୁ ପଡ଼ିଥିଲା। ତେବେ ଆଜି ସକାଳେ ମଧୁ ହୁଇକାଙ୍କ ଦେହ ଅତ୍ୟଧିକ ଖରାପ ହେବାରୁ ତାଙ୍କର କଥାବାର୍ତ୍ତା ବି ବନ୍ଦ ହୋଇଯାଇଥିଲା। ତେବେ ଆଜି ଗାଁର କିଛି ଯୁବକ ଏବଂ ତାଙ୍କ ସ୍ତ୍ରୀ ସହିତ ମିଶି କାଉଡ଼ି ବା ଏଇ ଦୋଳା କରି ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ତାଙ୍କୁ ଡାକ୍ତରଖାନା ନବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁକୁ ରାସ୍ତା ନଥିବାରୁ ଜୀବନ ବଞ୍ଚେଇବା ପାଇଁ କୌଣସି ମତେ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ଦେଇଥିଲେ ଗ୍ରାମବାସୀ। ତେବେ ରାସ୍ତା ହେଉଛି ମୁଖ୍ୟ ସମସ୍ୟା। କୋରାପୁଟ ଜିଲ୍ଲାପାଳଙ୍କ ପାଖରେ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ତିଆରି ହୋଇପାରିନି ଏବଂ ଗାଁ ମୁଣ୍ଡ ଉପରେ ଏସିଆ ମହାଦେଶର ସର୍ବବୃହତ୍ କଳକାରଖାନାର ପଞ୍ଚବଟୀ ମାଇନିଂ ଥିବାବେଳେ କାହିଁ କେଜାଣି ଏଇ ଜାଗାକୁ ରାସ୍ତାଟିଏ ବି ପହଞ୍ଚି ପାରିନି। କୋଟି କୋଟି ଟଙ୍କା ବିନିଯୋଗ କରୁଛି ଏଇ କମ୍ପାନୀ, କିନ୍ତୁ ତଥାପି ବି ମାଇନିଂ ତଳ ଗାଁକୁ ରାସ୍ତା ଖଣ୍ଡେ ବି ତିଆରି ହେଇପାରିନି। ତେବେ ଏପରି ସ୍ଥଳେ ଦୋଷ ଦବା କାହାକୁ? ପ୍ରଶାସନକୁ, ମାଇନିଂ କମ୍ପାନୀକୁ ନା ଏ ଗ୍ରାମବାସୀଙ୍କୁ, ଯେଉଁମାନେ ଏମିତି ଭାଗ୍ୟ ନେଇ ଜନ୍ମ ନେଇଛନ୍ତି? କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।